କଟକ ଜିଲ୍ଲା ନିଆଳି କସର୍ଦା ଐତିହାସିକ ଦୋପଟି ମେଳନ ପଡ଼ିଆରେ ୬ ଦିନ ବ୍ୟାପୀ ଚାଲିଥିବା ଶ୍ରୀ ଜଗନ୍ନାଥ ମହୋତ୍ସବ ଶେଷ ହୋଇଛି। ଜଗନ୍ନାଥଙ୍କ ସମସ୍ତ ବେଶ ସାଙ୍ଗକୁ ନୀଳମାଧବଙ୍କ 12 ବେଶ, 56 ଭୋଗ ତିନି ରଥରେ ସଜେଇ ହୋଇଥିଲା। ନାଲି ନେଳି ଆଲୁଅ ସାଙ୍ଗକୁ ସୁଉଚ୍ଚ ତୋରଣମାନ ଯେମିତି ଅଞ୍ଚଳକୁ ଶୋଭାମୟ କରୁଥିଲେ। ଉତ୍ସବକୁ ବାଚସ୍ପତି ସୁରମା ପାଢ଼ୀ ଉଦ୍ଘାଟନ କରିଥିଲେ। ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ସମେତ ବହୁ ନେତା, ବୁଦ୍ଧିଜୀବୀ, ପଣ୍ଡିତ ଯୋଗ ଦେଇଥିଲେ। ଶ୍ରୀଜଗନ୍ନାଥଙ୍କ ମହିମାକୁ ବହନ କରୁଥିବା ଏହି ଉତ୍ସବରେ ନାମ ସଂକୀର୍ତ୍ତନ, ହୋମଯଜ୍ଞ ଓ ପ୍ରବଚନ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିଥିଲା।
ଆମେ ଏଇଠି ଆସିଲୁ, ଜଗନ୍ନାଥ ମହୋତ୍ସବ ହେଉଛି ବୋଲି ଶୁଣିଥିଲୁ, ସେଥିକୁ ଆସିଛୁ। ଆଜି ତ କ'ଣ ଲାଷ୍ଟ। ଆଉ ଜଗନ୍ନାଥଙ୍କ ସବୁ ବେଶ ଗୁଡ଼ାକ ଆମେ ବି ଜାଣିନଥିଲୁ, ଯେଉଁ ବେଶ ଗୁଡ଼ା ସେଗୁଡ଼ା ସବୁ ଦେଖିଲୁ। ତା ଦେହରେ ବିଭିନ୍ନ ପ୍ରକାର ବେଶ ଯେଉଁଟା ଆମେ ବି ଦେଖିନୁ ବି, ଆମେ ସେସବୁ ଜିନିଷ ଗୁଡ଼ା ଦେଖିଲୁ। ଆଉ ଲୋକ ତ ପ୍ରବଳ ହେଇଛନ୍ତି। ଇଆଡ଼େ ବି ଯେଉଁ ପ୍ରବଚନ ହେଉଛି, ସେଗୁଡ଼ା ଦେଖିବାକୁ ଲୋକ ବେଶୀ ଗହଳି ହେଉଛନ୍ତି।
ଜଗନ୍ନାଥ ମହୋତ୍ସବରେ ଓଡ଼ିଶୀ କରିବା ବହୁତ ଗର୍ବର ଜିନିଷ, କାହିଁକିନା ଏତେ ବଡ଼ ଯାତ୍ରା ହେଇଛି ଆଉ ସେଇଠି ଆମେ ଓଡ଼ିଶୀ ପରଫର୍ମ କରୁଛୁ, ସେଇଟା ଭାରି ଖୁସି ଲାଗୁଛି। ବହୁତ ଗର୍ବ ଲାଗୁଛି କି ସମସ୍ତଙ୍କ ସାମ୍ନାରେ ମୋ ଗାଁକୁ ରିପ୍ରେଜେଣ୍ଟ କରିକି ମୁଁ ଏଇଠି ନାଚିଛି ଓଡ଼ିଶୀ।
ଇଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା ଥିଲା। ଆମେ 2025ରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆମେ ମହୋତ୍ସବ କରୁଥିଲୁ, ଆରମ୍ଭ କରିଥିଲୁ, ଆଉ 2026ରେ ଆଜି ସମାପନ ହେଇଛି। ଆମର 11 ତାରିଖରୁ କଳସ ଯାତ୍ରା ଆରମ୍ଭ ହୋଇ ବିଶ୍ୱଶାନ୍ତି ମହାଯଜ୍ଞ ହୋଇଥିଲା। ଏଥିରେ ହଜାର ହଜାର ଭକ୍ତ ଆସି ଯୋଗଦାନ ଦେଇଥିଲେ ଆଉ ଶାନ୍ତି ଶୃଙ୍ଖଳା ସହିତ ଇଏ ସମ୍ପୂର୍ଣ୍ଣ ହୋଇଥିଲା।